ହତ୍ୟା ନା ଆତ୍ମହତ୍ୟା? ସନ୍ଦେହରୁ ଆତ୍ମହତ୍ୟା ନା ରହିଛି ଅନ୍ୟ କିଛି କାରଣ? ଶବ ଝୁଲୁଥିଲା, ମେହବୁବା ଗୀତ ବାଜୁଥିଲା। ପରିବାର ଲୋକଙ୍କ ଜଣାତରେ ବିବାହ କରିଥିଲେ ନା ଲୁଚାଛପା କରିଥିଲେ? ସୁଇସାଇଡ୍ ନୋଟ୍ରେ କାହିଁକି ଏମିତି ଲେଖିଥିଲେ ଅଭିନେତ୍ରୀ ରଶ୍ମିରେଖା ଓଝା? ଯଦିଓ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତଦେହ ସମ୍ପୂର୍ଣ୍ଣ ଦେଖାଇବା ଠିକ୍ ମନେ କରୁନୁ, କିନ୍ତୁ ପାରିପାର୍ଶ୍ବିକ କିଛି ଦୃଶ୍ୟ ଦେଖି କିଛି ଘଟଣା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଟେଲି ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ତାହା ତଦନ୍ତ ପରେ ପୁଲିସ ସ୍ପଷ୍ଟ କରିବ। କିନ୍ତୁ ଏ ଦୃଶ୍ୟ କିଛି ମାତ୍ରାରେ ବିଚଳିତ କରୁଛି। ଦେଖନ୍ତୁ, ମୃତ ରଶ୍ମିରେଖା ଦୁଇଟି ସୁଟକେସ୍ ଉପରେ ବସିଛନ୍ତି। ଏପଟେ ବେକରେ ରସି ଲାଗିଛି। ମୃତ ରଶ୍ମିରେଖାଙ୍କ ଉଚ୍ଚତା ଅନୁସାରେ ସୁଟକେସରୁ ଫ୍ୟାନ୍ର ଦୂରତା ବୋଧେ ଅଧିକ ହେବ। ସେପଟେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା କଥାଗୁଡ଼ିକ ସମସ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ କରୁଛି। ସନ୍ତୋଷ ପାତ୍ର ତଥା ତାଙ୍କ ପ୍ରେମିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ସେ କାହିଁକି ଲେଖିଥିଲେ? ଏପଟେ କିନ୍ତୁ ପରିବାର ଲୋକେ କହୁଛନ୍ତି ବିବାହିତ ବୋଲି ସେ ଜାଣିନାହାନ୍ତି।
ପ୍ରକୃତରେ ମୋ ଝିଅ ଆତ୍ମହତ୍ୟା କରିନି। ତାକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧେଇଛି, ତାକୁ ଡାଏରୀ ଲେଖିବା ପାଇଁ ଜବରଦସ୍ତ କରିଛି। ତାପରେ ତାକୁ ଜାଣିକିରି ଚୁଟିକି ଧରିକି କାନ୍ଥରେ ମୁଣ୍ଡ ପିଟିଛି, ମୁଣ୍ଡ ଫୁଲିଛି, ଆଖିରୁ ରକ୍ତ ବୋହୁଛି, ନାକରୁ ବ୍ଲଡ଼ ବାହାରୁଛି। ସେ ସନ୍ତୋଷ ବିନା କେହି ନୁହଁ। ଆଉ ସନ୍ତୋଷ ଯେଉଁ ରୁମ୍ରେ ଯେଉଁ ପିଲା ରହିଥିଲା ଉପର ତାଲାରେ, ଇଏ ତଳ ତାଲାରେ ରହିଥିଲା, ସେଇ ପିଲାଟି ସିଏ କିନ୍ତୁ ମୋ ଝିଅ ଫୋନ୍ ଭାଙ୍ଗିଦେଲା। ସେ ଅଫିସ୍ ଫୋନ୍ ତା ପାଖରେ ରହେ, ସେ ଫୋନ୍ ଆମ ଘରକୁ ଗଲେ ସେ ଟିକେ ଦିଏ, ଏତିକି।
ଏପଟେ କୁହାଯାଉଛି କି ତ୍ରିକୋଣୀୟ ପ୍ରେମରୁ ରଶ୍ମି ଆତ୍ମହତ୍ୟା କରିଥାଇପାରନ୍ତି। ତଦନ୍ତ ପରେ ଆତ୍ମହତ୍ୟାର ଗୁମର ଖୋଲିପାରେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।